ଦେଖନ୍ତୁ ନା, ଯେଉଁ ବଡ଼ ବଡ଼ ପ୍ରବଚକମାନେ ଯାଉଛନ୍ତି, ପ୍ରବଚନ ଦେଉଛନ୍ତି ଲୋକମାନଙ୍କୁ, ଆଉ ଲୋକମାନେ ହଜାର ହଜାର ଲୋକମାନେ ସେ ପ୍ରବଚନ ଜଣ ଗୋଟିଏ ଲୋକକୁ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି। ଯେତେବେଳେ ଗୋଟିଏ ଲୋକ ଆସି ମଞ୍ଚରେ ପ୍ରବଚନ ଦେଉଛି, ସେ କ'ଣ କହୁଛି? ଇଏ ପଇସା, ଇଏ ଧନ ସମ୍ପତ୍ତି ସବୁ ମୋହମାୟା। ଆପଣମାନେ ଧନ ସମ୍ପତ୍ତି ଛାଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ପଇସା ଜୀବନରେ ସୁଖ ଦିଏ ନାହିଁ, ପଇସା ମନୁଷ୍ୟକୁ ଶାନ୍ତି ଦିଏ ନାହିଁ, ଏ ସବୁ ମିଥ୍ୟା, ସବୁ ତୁଚ୍ଛା। ଆଚ୍ଛା, ତ ଏଇ କଥା ଯେତେବେଳେ ପ୍ରବଚନ ଆସି ଦିଅନ୍ତି ମଞ୍ଚରେ, ତ ସେଇମାନେ କେଉଁଥିରେ ଆସନ୍ତି ଜାଣନ୍ତି? 20 ଲକ୍ଷ ଟଙ୍କା ଗାଡ଼ି, ଏସି ଗାଡ଼ିରେ ଆସି ସେମାନେ ଓହ୍ଲେଇବେ। ସେଇମାନଙ୍କର କଟକରେ ଫ୍ଲାଟ୍ ଥିବ, ସେଇମାନଙ୍କର ଭୁବନେଶ୍ୱରରେ ଫ୍ଲାଟ୍ ଥିବ, ସେଇମାନଙ୍କର ଆମେରିକାରେ ଜମି ଥିବ। ଆରେ ଭାଇ, ତ ସେଇମାନେ ଯେତେବେଳେ ଧନୀ, ସେଇମାନେ ଲୋକକୁ ଆସି ଭକୁଆ ବନେଇବା କ'ଣ ଦରକାର? ତୁମେ ଲୋକଙ୍କୁ ଆସି କହିବା କ'ଣ ଦରକାର କି ତୁମେ ସବୁ ତ୍ୟାଗ କରିଦିଅ, ସବୁ ମୋହମାୟା? ଯଦି ତୁମେ ବୁଝିଛ ସବୁ ମୋହମାୟା, ତୁମେ ତାହେଲେ ପ୍ରବଚନ କରିବା ପାଇଁ ଯାଉଛ, ତୁମେ ହରିଙ୍କ କଥା କହିବା ପାଇଁ ଯାଉଛ, କ'ଣ ପାଇଁ ଗୋଟେ ପ୍ରବଚନରେ 10 ଲକ୍ଷ 15 ଲକ୍ଷ ନେଇଯାଉଛ? କ'ଣ ପାଇଁ? କ'ଣ ପାଇଁ ଗୋଟେ ଲୋକ ପାଖରେ ତୁମେ କେବେ ମାଗଣାରେ ପ୍ରବଚନ କରିବା ପାଇଁ ଯାଉନାହଁ? ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ଆଜିର ରାମଚରିତ ମାନସରେ ମୋ ପାଖରେ ଅଛି 139 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଆଜି ମୁଁ ଆପଣଙ୍କୁ 139 ନମ୍ବର ଦୋହାଟି ପଢ଼ିକି ଶୁଣେଇବି ଆଉ ଦେଖିବା ଏହି ଦୋହାରେ ଆଜି ଆମର ଭଗବାନ ଶ୍ରୀରାମଙ୍କର ଅମୃତ କଥାରେ କ'ଣ ବିଷୟ ଅଛି। ଆଉ ଆମେ ପ୍ରଭୁଙ୍କର ଶ୍ରୀରାମଙ୍କର ଏହି କଥା ଶୁଣିକି ନିଜର ମନ ଆଉ ଆତ୍ମାକୁ ପବିତ୍ର କରିବା। କାହିଁକି ନା ଶ୍ରୀରାମଚରିତ ମାନସ ଯେଉଁମାନେ ପ୍ରତ୍ୟେକ ଦିନ ଶୁଣନ୍ତି ବା ଯେଉଁମାନେ ପ୍ରତ୍ୟେକ ଦିନ ପଢ଼ନ୍ତି, ସେମାନେ କେବେ ବି ନରକର ଦ୍ୱାର ଦେଖିବାକୁ ସେମାନଙ୍କୁ ପଡ଼େ ନାହିଁ। ନରକକୁ ସେମାନେ ଯାଆନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ସିଧା ସ୍ୱର୍ଗକୁ ହିଁ ଯାଆନ୍ତି। ତେଣୁ ଆମେ ଆଜି ରାମଚରିତ ମାନସରେ 139 ନମ୍ବର ଦୋହା ପଢ଼ିବା। ଆସନ୍ତୁ। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ। ଏବେ ଆମ ପାଖରେ ଅଛି 139 ନମ୍ବର ଦୋହା। କ'ଣ ଲେଖା ହେଲା ଦେଖନ୍ତୁ। ଏକ କଳପ ଏହି ହେତୁ ପ୍ରଭୁ ଲୀନ ମନୁଜ ଅବତାର, ସୁର ରଞ୍ଜନ ସଜନ ସୁଖଦ ହରି ଭଞ୍ଜନ ଭୁବି ଭାର। ଏହି କାରଣରୁ ସୁରଗଣ ରଞ୍ଜନ, ଧରା ଭାର ଭଞ୍ଜନ ଓ ସାଧୁ ଜନଙ୍କର ସୁଖଦାତା ଭଗବାନ ଗୋଟିଏ କଳ୍ପରେ ମନୁଷ୍ୟ ଅବତାର ଗ୍ରହଣ କରିଥିଲେ। ଏହି କାରଣରୁ, ଏହି ନାରଦଙ୍କର ଅଭିଶାପ କାରଣରୁ ଗୋଟିଏ ଯୁଗରେ ଭଗବାନ ଗୋଟିଏ କଳ୍ପରେ ମନୁଷ୍ୟ ଅବତାର ଗ୍ରହଣ କରିଥିଲେ। 1 ନମ୍ବର ଚୌପାଇ। ଏହି ବିଧି ଜନମ କରମ ହରି କେରେ, ସୁନ୍ଦର ସୁଖଦ ବିଚିତ୍ର ଘନେରେ। କଲପ କଲପ ପ୍ରତି ପ୍ରଭୁ ଅବତରହି, ଚାରୁ ଚରିତ ନାନା ବିଧି କରହି। ଭଗବାନଙ୍କର ଏହିପରି ଅନେକ ସୁନ୍ଦର ସୁଖଦ ଓ ଅଲୌକିକ ଜନ୍ମ କର୍ମ ରହିଛି। ଭଗବାନଙ୍କର ଏହିପରି ସୁନ୍ଦର ସୁଖଦ ଅଲୌକିକ ଓ ଜନ୍ମ କର୍ମ ରହିଛି। ପ୍ରତ୍ୟେକ କଳ୍ପରେ ଭଗବାନ ଅବତାର ଗ୍ରହଣ କରନ୍ତି। ପ୍ରତ୍ୟେକ କଳ୍ପରେ ଭଗବାନ ଅବତାର ଗ୍ରହଣ କରନ୍ତି ଓ ନାନା ପ୍ରକାର ସୁନ୍ଦର ସୁନ୍ଦର ଲୀଳା କରନ୍ତି। ଦେଖନ୍ତୁ, ଗୋଟିଏ କଳ୍ପ କେତେଟା ଯୁଗ ବିତିଗଲେ, ଯେମିତି ଆମର ଚାରିଟା ଯୁଗ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ଏମିତି କେତେଟା ଯୁଗ ବିତିଗଲା ପରେ ଗୋଟିଏ କଳ୍ପ ଆସେ, ଯେଉଁ କଳ୍ପରେ ଭଗବାନ ମଣିଷ ରୂପରେ ଜନ୍ମ ଅବତାର ଗ୍ରହଣ କରନ୍ତି ଏହି ଧରାପୃଷ୍ଠରେ ଆଉ ନିଜର ଲୀଳାଖେଳା କରନ୍ତି। ତେଣୁ କରିକି ସେଇ କଥା କୁହାଗଲା, ଗୋଟିଏ କଳ୍ପରେ ନାରଦଙ୍କର ଅଭିଶାପ ଅନୁଯାୟୀ ଭଗବାନ ରାଜା ରୂପରେ ବା ମନୁଷ୍ୟ ରୂପରେ ପ୍ରଭୁ ଶ୍ରୀରାମ ରୂପରେ ଅବତାର ଗ୍ରହଣ କରିଥିଲେ। ଏମିତି ଅନେକ କଥା ପ୍ରଭୁ ଶ୍ରୀରାମଙ୍କର କଥା ଅଛି। ଆମେ ଯେବେ ଯେବେ ଯେତେ ଯେତେ ରାମଚରିତ ମାନସ ଆଗକୁ ଆଗକୁ ପଢ଼ିବା, ଭଗବାନଙ୍କ ବିଷୟରେ ସେତେ ସେତେ ଅଧିକ ଜାଣିବା। ତେଣୁକରି ଆମେ ସେଥିପାଇଁ ସବୁଦିନ ରାମଚରିତ ମାନସ ଶୁଣିଲେ ଆମେ ପ୍ରଭୁଙ୍କର କଥା ଭଲସେ ଜାଣିପାରିବା। ଆଉ ଯଦି ନ ଶୁଣିବା, କେମିତି ଜାଣିବା? ଦେଖନ୍ତୁ, ଏଠି କ'ଣ କୁହାଗଲା। ତାପରେ 2 ନମ୍ବର ଚୌପାଇ। ତବ ତବ କଥା ମୁନିସନ ଗାହି, ପରମ ପୁନୀତ ପ୍ରବନ୍ଧ ବନାଇ। ବିବିଧ ପ୍ରସଙ୍ଗ ଅନୁପ ବଖାନେ, କରହି ନ ଶୁନି ଆଚରଜୁ ଶୟାନେ। ତବ ତବ କଥା ମୁନିସନ ଗାଇ, ସେତେବେଳେ ମୁନୀଶ୍ୱର ମାନେ ପରମ ପବିତ୍ର କାବ୍ୟ ରଚନା କରି ତାଙ୍କର ଲୀଳା କୀର୍ତ୍ତନ କରନ୍ତି ଏବଂ ବିଭିନ୍ନ ପ୍ରକାର ଅନୁପମ ପ୍ରସଙ୍ଗ ବନ୍ଦନା କରନ୍ତି। ଯେତେବେଳେ ପ୍ରଭୁଙ୍କର ଜନ୍ମ ହୁଏ, ଯେତେବେଳେ ଗୋଟେ କଳ୍ପ ପୁରା ହୋଇଯାଏ ଆଉ ପ୍ରଭୁ ଅବତାର ଗ୍ରହଣ କରନ୍ତି, ସେଇ ସମୟରେ ସେତେବେଳେ ଯେଉଁ ମୁନିମାନେ ସବୁ ଥାଆନ୍ତି, ସେମାନେ ସେମାନଙ୍କ ବିଷୟରେ ଲେଖିବା ଆରମ୍ଭ କରନ୍ତି, ସେମାନଙ୍କର ଗୁଣଗାନ କରନ୍ତି। ତ ଆଜି ଯେଉଁ ଆମେ ରାମଚରିତ ମାନସ ପଢ଼ୁଛନ୍ତି, ଯେଉଁ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଆମେ ଜାଣୁଛନ୍ତି, ତ କେମିତି ଜାଣିଲେ? ଆମେ କ'ଣ ଜନ୍ମ ହୋଇଥିଲେ? ଆମେ କ'ଣ ସେଇ ସମୟ ଯାଇ ଦେଖିଥିଲେ? ନାଇଁ ଆଜ୍ଞା, ସେଇ ମୁନିମାନେ ଯାହା ଲେଖି ଯାଇଛନ୍ତି, ଋଷିମାନେ ଯାହା ବାକ୍ୟ କାବ୍ୟ କରିଯାଇଛନ୍ତି ବା ପୁରାଣ ପୋଥି ଲେଖିଛନ୍ତି, ଆମେ ସେଇଥିରୁ ସିନା ଜାଣୁଛନ୍ତି। ସେମିତି ଯେଉଁ କଳ୍ପରେ ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି, ଯେତେବେଳେ ଧରାପୃଷ୍ଠେ ଜନ୍ମଗ୍ରହଣ କରନ୍ତି, ସେହି ସମୟରେ ଯେଉଁ ମୁନିମାନେ ଥାଆନ୍ତି, ଋଷିମାନେ ଥାଆନ୍ତି, ସେମାନେ ତାକୁ ରଚନା କରନ୍ତି, ସେମାନେ ଗ୍ରନ୍ଥ ଲେଖନ୍ତି ପ୍ରଭୁଙ୍କ ବିଷୟରେ। ସେଇ ଗ୍ରନ୍ଥ ଆମେ ପଢ଼ିକି ଜାଣୁ କି ହଁ, ଏଇ କଳ୍ପରେ ପ୍ରଭୁ ଆସିଥିଲେ। ତାପରେ 3 ନମ୍ବର ଚୌପାଇ। ହରି ଅନନ୍ତ ହରି କଥା ଅନନ୍ତା, କହଇ ସୁନହି ବହୁ ବିଧି ସବ ସନ୍ତା। ରାମଚନ୍ଦ୍ର କେ ଚରିତ ସୁହାଏ, କଲପ କୋଟି ଲଗି ଯାହି ନ ଗାଏ। ହରି ଶ୍ରୀ ହରିଙ୍କର ଅନନ୍ତ ଏବଂ ତାଙ୍କ କଥା ମଧ୍ୟ ଅନନ୍ତ। ଶ୍ରୀ ହରି ହେଉଛନ୍ତି ଅନନ୍ତ ଏବଂ ତାଙ୍କ କଥା ମଧ୍ୟ ହେଉଛି ଅନନ୍ତ। ସନ୍ଥମାନେ ତାହା ବହୁ ପ୍ରକାର କହନ୍ତି ଓ ଶୁଣନ୍ତି। ଶ୍ରୀରାମଚନ୍ଦ୍ରଙ୍କ ସୁନ୍ଦର ଚରିତ ଗାନ କରି କୋଟି କଳ୍ପରେ ସୁଦ୍ଧା ଶେଷ କରିହେବ ନାହିଁ। ଦେଖନ୍ତୁ, ଯେତେବେଳେ ଶ୍ରୀରାମ ଚରିତ ଆମେ ଗାନ କରିବା, କୁହାଗଲା ପ୍ରଭୁ ଶ୍ରୀରାମଚନ୍ଦ୍ର ସୁନ୍ଦର ଚରିତ ଗାନ କରି କୋଟି କଳ୍ପରେ, କୋଟି କୋଟି କଳ୍ପ ଆସିଲେ ମଧ୍ୟ ତାଙ୍କର କଥା ଶେଷ ହେବ ନାହିଁ। ପ୍ରଭୁ ଶ୍ରୀରାମଙ୍କର କଥା ଏକଦମ ସୁନ୍ଦର ଆଉ ଏତେ ବିରାଟ, ତାକୁ ଏ ସହଜରେ ଆମେ ଶେଷ କରିପାରିବା ନାହିଁ। 4 ନମ୍ବର ଚୌପାଇ। ଇହ ପ୍ରସଙ୍ଗ ମହି କହା ଭବାନୀ, ହରି ମାୟା ମୋହଇ ମୁନି ଜ୍ଞାନୀ। ପ୍ରଭୁ କୌତୁକୀ ପ୍ରଣତ ହିତକାରୀ, ସେବତ ସୁଲଭ ସକଲ ଦୁଃଖ ହାରୀ। ଶିବ କହିଲେ, ମହାଦେବ କହିଲେ, ହେ ପାର୍ବତୀ, ମୁଁ ଏହି ପ୍ରସଙ୍ଗ କହିବାର କାରଣ ହେଲା, ଜ୍ଞାନୀ ମୁନିମାନେ ମଧ୍ୟ ଭଗବାନଙ୍କ ମାୟାରେ ମୋହିତ ହୋଇଯାଆନ୍ତି ଏବଂ ପ୍ରଭୁ ତ ବଡ଼ କୌତୁକୀୟ, ଲୀଳାମୟ ଏବଂ ଶରଣାଗତ ବତ୍ସଳ। ସେ ସେବା ଦ୍ୱାରା ସୁଲଭ ଏବଂ ସେ ସର୍ବ ଦୁଃଖ ହରଣ କରନ୍ତି। ଦେଖନ୍ତୁ, ମା ପାର୍ବତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, ମୁଁ ଏଇ କଥା କହିବାର କାରଣ ହେଉଛି, ବଡ଼ ବଡ଼ ମୁନିମାନେ, ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ଭଗବାନଙ୍କର ମାୟାରେ ମୋହିତ ହୋଇଯାଆନ୍ତି। ବର୍ତ୍ତମାନ ସଂସାରରେ କିଛି ଲୋକ ଆପଣମାନେ ପାଇଯିବେ ଯେ ଆପଣଙ୍କ ସାମ୍ନାରେ କହିବେ, ହେ, ମୋର ଲୋଭ କିଛି ନାହିଁ, ମୋର ମାୟା ନାହିଁ, ମୋର କୌଣସିରେ ଇଚ୍ଛା ନାହିଁ। କିନ୍ତୁ ସେଇମାନଙ୍କର ବେଶୀ ଲୋଭ ଥାଏ। ସେଇମାନଙ୍କର ଦେଖନ୍ତୁ ନା, ଯେଉଁ ବଡ଼ ବଡ଼ ପ୍ରବଚକମାନେ ଯାଉଛନ୍ତି, ପ୍ରବଚନ ଦେଉଛନ୍ତି ଲୋକମାନଙ୍କୁ, ଆଉ ଲୋକମାନେ ହଜାର ହଜାର ଲୋକମାନେ ସେ ପ୍ରବଚନ ଜଣ ଗୋଟିଏ ଲୋକକୁ ଲକ୍ଷ ଲକ୍ଷ ଲୋକ ଶୁଣୁଛନ୍ତି। ଯେତେବେଳେ ଗୋଟିଏ ଲୋକ ଆସି ମଞ୍ଚରେ ପ୍ରବଚନ ଦେଉଛି, ସେ କ'ଣ କହୁଛି? ଇଏ ପଇସା, ଇଏ ଧନ ସମ୍ପତ୍ତି ସବୁ ମୋହମାୟା। ଆପଣମାନେ ଧନ ସମ୍ପତ୍ତି ଛାଡ଼ିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଇଏ ମୋ ମାନେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସବୁ ମାୟା, ସବୁକୁ ତ୍ୟାଗ କରିଦିଅନ୍ତୁ, କେବଳ ଭଗବାନଙ୍କ ଶରଣକୁ ଆସିଯାଆନ୍ତୁ। ଏ ପଇସା ଜୀବନରେ ସୁଖ ଦିଏ ନାହିଁ, ପଇସା ମନୁଷ୍ୟକୁ ଶାନ୍ତି ଦିଏ ନାହିଁ, ଏ ସବୁ ମିଥ୍ୟା, ସବୁ ତୁଚ୍ଛା। ଆଚ୍ଛା, ତ ଏଇ କଥା ଯେତେବେଳେ ପ୍ରବଚନ ଆସି ଦିଅନ୍ତି ମଞ୍ଚରେ, ତ ସେଇମାନେ କେଉଁଥିରେ ଆସନ୍ତି ଜାଣନ୍ତି? 20 ଲକ୍ଷ ଟଙ୍କା ଗାଡ଼ି, ଏସି ଗାଡ଼ିରେ ଆସିକି ସେମାନେ ଓହ୍ଲେଇବେ। ଆଉ ସେଇମାନଙ୍କର ସୁନ୍ଦର ସୁନ୍ଦର ସ୍ତ୍ରୀ ଥିବେ, ଗୋଟେ ନୁହଁ ଆଜ୍ଞା, ଅନେକ ଥିବେ। ସେଇମାନଙ୍କର ପିଲା ଛୁଆ ଥିବେ, ସେଇମାନଙ୍କର କଟକରେ ଫ୍ଲାଟ୍ ଥିବ, ସେଇମାନଙ୍କର ଭୁବନେଶ୍ୱରରେ ଫ୍ଲାଟ୍ ଥିବ, ସେଇମାନଙ୍କର ଆମେରିକାରେ ଜମି ଥିବ। ଆରେ ଭାଇ, ତ ସେଇମାନେ ଯେତେବେଳେ ଧନୀ, ସେଇମାନେ ଲୋକକୁ ଆସି ଭକୁଆ ବନେଇବା କ'ଣ ଦରକାର? ତୁମେ ଲୋକଙ୍କୁ ଆସି କହିବା କ'ଣ ଦରକାର କି ତୁମେ ସବୁ ତ୍ୟାଗ କରିଦିଅ, ସବୁ ମୋହମାୟା? ଯଦି ତୁମେ ବୁଝିଛ ସବୁ ମୋହମାୟା, ତୁମେ ତାହେଲେ ପ୍ରବଚନ କରିବା ପାଇଁ ଯାଉଛ, ତୁମେ ହରିଙ୍କ କଥା କହିବା ପାଇଁ ଯାଉଛ, କ'ଣ ପାଇଁ ଗୋଟେ ପ୍ରବଚନରେ 10 ଲକ୍ଷ, 15 ଲକ୍ଷ ନେଇଯାଉଛ? କ'ଣ ପାଇଁ? କ'ଣ ପାଇଁ ଗୋଟେ ଲୋକ ପାଖରେ ତୁମେ କେବେ ମାଗଣାରେ ପ୍ରବଚନ କରିବା ପାଇଁ ଯାଉନାହଁ? ଆଉ କ'ଣ ପାଇଁ ତୁମେ ଏତେ ବିଳାସପୂର୍ଣ୍ଣ ଗାଡ଼ିରେ ବୁଲୁଛ? କ'ଣ ପାଇଁ ବିଳାସପୂର୍ଣ୍ଣ କୋଠାରେ ରହୁଛ? ମୋର ଭାଇମାନେ, ମୋର ବନ୍ଧୁମାନେ, ମୁଁ ଆପଣଙ୍କୁ କହୁଛି, ଏବେ ବି ସମୟ ଅଛି, ସଚେତନ ହେଇଯାଆନ୍ତୁ। ଯେଉଁ ବଡ଼ ବଡ଼ ଲୋକମାନେ ପ୍ରବଚନ ଦେଉଛନ୍ତି, ସେମାନଙ୍କ ପ୍ରବଚନ ଶୁଣନ୍ତୁ, ମନା ନାହିଁ, କିନ୍ତୁ ଯେତିକି ଗ୍ରହଣ କରିବା କଥା ସେତିକି ଗ୍ରହଣ କରନ୍ତୁ। କାହିଁକି ସେମାନଙ୍କର କଥାରେ କେବେ ଭାସିଯିବେନି। ଯଦି ସେମାନଙ୍କ କଥା ଭାସିଯିବେ, ଆପଣଙ୍କ ଜୀବନ ବର୍ବାଦ ହୋଇଯିବ। କେମିତି ନା ସେମାନେ କେବଳ ଭଗବାନଙ୍କୁ ଭକ୍ତି କରିବା କଥା କହୁନାହାନ୍ତି, କେବଳ ଢୋଙ୍ଗି କରୁଛନ୍ତି, କେବଳ ଢୋଙ୍ଗ କଥା କହୁଛନ୍ତି। ଆରେ, ଯଦି ଜଣେ ସନ୍ଥ, ଯଦି ଜଣେ ପ୍ରବଚକ ସେ ନିଜେ ଏତେ କାମ, ଏତେ ମୋହରେ କେମିତି ପଡ଼ିକି ରହିଛି, ମୋତେ କହିଲେ ଟିକେ। ତେଣୁ ସେଇ କଥା ପ୍ରଭୁ ଶଙ୍କର କହୁଛନ୍ତି ମା ପାର୍ବତୀଙ୍କୁ କି ମୁଁ ଏଇ କଥା କହିବାର କାରଣ ହେଉଛି, ଭଗବାନଙ୍କର ମାୟା ବଡ଼ ବଡ଼ ସନ୍ଥମାନଙ୍କୁ, ବଡ଼ ବଡ଼ ମୁନିମାନଙ୍କୁ ମଧ୍ୟ ଘାରି ଦିଏ। ସେମାନେ ମଧ୍ୟ ଭଗବାନଙ୍କ ମାୟାରୁ ବାହାରି ପାରିନାହାନ୍ତି। ଆଉ ଆମେ ତ ସାଧାରଣ ମଣିଷ, ଆମେ କେମିତି ମାୟାରୁ ବାହାରିବା, କେମିତି ମାୟାରୁ ବଞ୍ଚିବା? ଆଉ ମାୟାରୁ ବାହାରିବାକୁ ହେଲେ କେବଳ ଭଗବାନଙ୍କ ନାମ ଜପ ହେଉଛି ସାର। ଆଉ ଏମାନେ ଯେଉଁ ଆସି କହୁଛନ୍ତି, ଭାଇ, ତୁମେ ତ ନିଜେ 10 ଲକ୍ଷ 15 ଲକ୍ଷ ନେଉଛ, ନିଜେ ତ ବିଳାସପୂର୍ଣ୍ଣ ଗାଡ଼ିରେ ବୁଲୁଛ, ନିଜେ ତ ବିଳାସପୂର୍ଣ୍ଣ କୋଠା ଭିତରେ ରହୁଛ, ନିଜେ ତ ବିନା ଏସିରେ ବଞ୍ଚୁନାହଁ, ତମର ସବୁଥିରେ ଏସି। ଆଉ ତୁମେ କେମିତି ଲୋକମାନଙ୍କୁ ଆସି ସେଇଠି ବୁଝଉଛ, କହୁଛ ସବୁ ମୋହମାୟା, ସବୁ ତୁମେ ଦୂରେଇ ଦିଅ, ପଇସାକୁ ତ୍ୟାଗ କର, ଭଗବାନଙ୍କୁ ପ୍ରାର୍ଥନା କର, ଆଉ ସବୁ ଏ ସଂସାର ହେଉଛି ମୋହମାୟା? କେମିତି ଲୋକଙ୍କ ମନରେ କେମିତି ଭ୍ରମ ସୃଷ୍ଟି କରୁଛ? ନିଜେ ଆଗ ସଠିକ ହୁଅ, ନିଜେ ଆଗ ମାୟାରୁ ଦୂରେଇ ରୁହ, ତାପରେ ଅନ୍ୟକୁ ମାୟା କଥା କୁହ, ଆମେ ଯାଇ ବୁଝିବା। ତ ଭଗବାନ ଦେଖନ୍ତୁ, ଆଜି ଆମେ ଆପଣଙ୍କୁ ଶହେ କେତେ 39 ନମ୍ବର ଦୋହା ଶୁଣାଉଥିଲୁ। ତ ବର୍ତ୍ତମାନ ଏବେ ସମୟ ଇସାରା ହେଲାଣି, ଆମେ ବିଦାୟ ନେବା। ପୁଣି ଶୁଣେଇବା ଆପଣଙ୍କୁ 140 ନମ୍ବର ଦୋହା କାଲିକି ସନ୍ଧ୍ୟାରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ସବୁବେଳେ ମନେ ରଖିବେ, ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହି ଆସୁଛି, ଅନ୍ଧବିଶ୍ୱାସଠୁ ଦୂରେଇ ରୁହନ୍ତୁ। ଏ ଯେଉଁ ଢୋଙ୍ଗି ଲୋକ ଅଛନ୍ତି ନା, ଢୋଙ୍ଗି ଲୋକ, ସେମାନଙ୍କ ଠାରୁ ସଦାବେଳେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, କାହିଁକି ସେମାନେ ଆପଣଙ୍କ ଜୀବନକୁ ବର୍ବାଦ କରିଦେବେ।